ଜୟ ଜଗନ୍ନାଥ। କ୍ଲାସ 6 ର ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଚାଲ ଆଜି ତମ ସାହିତ୍ୟ ବହିର ଚାପ୍ଟର 5 ରେ ଥିବା ନୀତିବଚନ କବିତାଟିକୁ ଭଲସେ ଆବୃତ୍ତି କରିବା ଏବଂ ବୁଝିବା। ନୀତି ବଚନ କବିତାଟିର କବି ହେଲେ କିଏ ନା ରାମକୃଷ୍ଣ ନନ୍ଦ। ସେ 1906 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1994 ମସିହାରେ ଦେହତ୍ୟାଗ କରିଥିଲେ। ରାମକୃଷ୍ଣ ନନ୍ଦଙ୍କ ଜନ୍ମ କଟକ ଜିଲ୍ଲା ଗୋବିନ୍ଦପୁର ଅନ୍ତର୍ଗତ ବାଇରୋଇ ଗ୍ରାମରେ ହୋଇଥିଲେ। ସେ ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ ଓ ପାଠ୍ୟପୁସ୍ତକ ରଚୟିତା। ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାଟି ପିଲାମାନେ ସେ ମଧ୍ୟ ଲେଖିଥିଲେ। ଏହା ବ୍ୟତୀତ ପ୍ରତିଧ୍ୱନି, ସଂଗ୍ରାମ ଓ ସାଧନା, ବିଜ୍ଞାନ କୁହୁକ, ଜୀବନ ତରଙ୍ଗ, ସୁନା ପାହାଚ, ଝୁମୁକା ଆଦି ପୁସ୍ତକ ରଚନା କରିଥିଲେ। ଝୁମୁକା କବିତା ସଂକଳନ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନୀତିବଚନ କବିତାଟି ଝୁମୁକା କବିତା ସଂକଳନରୁ ପିଲାମାନେ ଆସିଅଛି। ଏହି ଆମେ ଯୋଉ ପଢିବାକୁ ଯାଉଛନ୍ତି ନୀତିବଚନ କବିତାଟି, ସିଏ ହେଲା ଝୁମୁକା କବିତାରୁ ଆସିଅଛି ପିଲାମାନେ। ଚାଲ ସେଇ ନୀତି ବଚନ। ନୀତି ମାନେ କଣ? ବଚନ ମାନେ କଥା। ବଚନ ମାନେ କଥା। ଆମର ଜୀବନଚର୍ଯ୍ୟାରେ, ଦୈନନ୍ଦିନ ଜୀବନରେ କିଛି ଚଳନୀୟ ପାଇଁ ଆମେ ଭବିଷ୍ୟତ ପାଇଁ ଭଲ ଭଲ କଥା ଜାଣିବା ଦରକାର। ସେଥିମଧ୍ୟରୁ ଆଜି ରାମକୃଷ୍ଣ ନନ୍ଦଙ୍କର ନୀତିବଚନ କବିତାରୁ କିଛି ଆମେ ଭଲ କଥା ବିଷୟରେ ଆଜି ଆମେ ସେଇ ଆବୃତ୍ତିରେ ପଢିବା, ଜାଣିବା ଏବଂ ବୁଝିବା। ପିଲାମାନେ, ଚାଲ ଗୀତଟିକୁ ଭଲସେ ଆବୃତ୍ତି କରିବା। ପିଲାମାନେ, ତମେମାନେ ସମସ୍ତେ ବହି ଖୋଲ, ବହି ଦେଖ ଏବଂ ଗୀତଟିକୁ ଆବୃତ୍ତି କର ପିଲାମାନେ। ଯତ୍ନ ଅଧ୍ୟବସାୟ ଉଦ୍ୟମ ବଳେ, ଅସାଧ୍ୟ ହୋଇପାରେ ସାଧ୍ୟ ଭୂତଳେ। ଗିରି ପାଷାଣ ଏଡ଼େ କଠିନ ହୋଇ, ଖୋଜିଲେ ତହୁଁ ପୁଣି ଜଳ ଝରଇ। ଥିଲେ ହେଁ ମାତୃସ୍ତନ ଅମୃତେ ପୂରି, ଜୋକ ପିଅଇ ତହୁଁ ରୁଧିର ଚିରି। ତେସନେ ମନ୍ଦମତି ସର୍ବଦା ଖଳ, ଗୁଣ ନ ଦେଖି ବାଛେ ଦୋଷ କେବଳ। ସାଧୁ ଜନର ପୁଣ୍ୟ ସଦୁପଦେଶ, ମୂର୍ଖ ନ ବୁଝେ ତାର ମରମ ଲେଶ। କମଳ ବାସ ଯଥା ସୁମନୋହର, ବେକ କି ବୁଝେ କେବେ ସୁଗନ୍ଧ ତାର। ପର ଅଧୀନ ହୋଇ ରହେ ଯେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ହାତୀ ପରାଏ ଜନ୍ତୁ ବନ୍ଧନେ ପଡ଼ି, ଜୀବନେ ଡରିଥାଏ ଅଙ୍କୁଶ ବାଡ଼ି। ଦେଶ ଜିଣିଲେ ରାଜା ଲଭଇ ଖ୍ୟାତି, ବୀର ସମର ଜିଣି ରଖେ କୀରତି। ନିଜ ହୃଦୟ ଯେହୁ ପାରଇ ଜିଣି, ସଂସାରେ ସେହି ବୀର ମୁକୁଟ ମଣି। ଥିଲେ ହେଁ ପୁରୀ ରୂପ ରଙ୍ଗ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବସେ। ମହକ ଯେଣୁ ତାର ଉତ୍କଟ ଅତି, ଭ୍ରମେ ଭ୍ରମର ଦିନେ ନ ଯାଏ କତି। କୋଟିଏ ଗୁଣ ମଧ୍ୟେ ଗୋଟିଏ ଦୋଷ, ସୁଧା କଳସେ ବିଷ ବିନ୍ଦୁ ସଦୃଶ। କବି ହେଲେ କିଏ? ରାମକୃଷ୍ଣ ନନ୍ଦ। ପିଲାମାନେ, ଚାଲ କବିତାଟିକୁ ଆମେ ଭଲସେ ବୁଝିବା। ଆମର ନୀତି ବଚନ, ନୀତି ବାଣୀ, ଭଲ ଉପଦେଶ ଜାଣିବା ଆମେ। ଏଠି ଦେଇଛି, ଯତ୍ନ ଅଧ୍ୟବସାୟ ଉଦ୍ୟମ ବଳେ, ଅସାଧ୍ୟ ହୋଇପାରେ ସାଧ୍ୟ ଭୂ ତଳେ। ଉଦ୍ୟମ ବେଳେ ସର୍ବ କାର୍ଯ୍ୟ ସିଦ୍ଧି ହୋଇଥାଏ ପିଲାମାନେ। ନା ଗୋଟେ ଶ୍ଳୋକରେ କହୁଛି ନା, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥି, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ନା ବିନା ଉଦ୍ୟମରେ, ବିନା ପରିଶ୍ରମରେ କୌଣସି କାର୍ଯ୍ୟ ସଫଳ ହୁଏ ନାହିଁ। ଯେପରିକି ବଣରେ କଣ ହୁଏ ନା, ସିଂହ, ବଣର ରାଜା ସିଂହ ଏତେ ବଳବାନ ପ୍ରାଣୀ ହେଲେ ମଧ୍ୟ ସେ କଣ ଜଙ୍ଗଲରେ ସେ ଶୋଇଥିବା ଅବସ୍ଥାରେ, ସୁପ୍ତ ଅବସ୍ଥାରେ କୌଣସି ଖାଦ୍ୟ ତା ମୁଖକୁ ଆସେ ନାହିଁ। ସେ ପରିଶ୍ରମ କଲେ ଯାଇକି ତା ଶିକାର ତା ପାଖକୁ ଆସେ। ସେ ମଧ୍ୟ ପରିଶ୍ରମ କରି ତାର ଖାଦ୍ୟ ସେ ଅନ୍ୱେଷଣ କରିଥାଏ ଏବଂ ଖାଇଥାଏ। ସେମିତି ଯତ୍ନ ଅଧ୍ୟବସାୟ ଉଦ୍ୟମ ବଳେ ଅସାଧ୍ୟ ହୋଇପାରେ ସାଧ୍ୟ ଭୂତଳେ। ଯତ୍ନ କଲେ ରତ୍ନ ମିଳେ ପିଲାମାନେ ନା? ଗୋଟେ ଗଛଟାକୁ ଆମେ ଯତ୍ନର ସହିତ ଲାଳନ ପାଳନ କରି ତାକୁ ପାଣି ଦେଇ, ସାର ପିଡୁଆ ଏମିତି ଦେଇକି ବଡ କରିଥିଲେ, ତାପରେ ଶେଷରେ କଣ ହୁଏ ନା ଗଛରେ ଫଳ ଫଳିଥାଏ। ଯତ୍ନ ଅଧ୍ୟବସାୟ ଉଦ୍ୟମ ବଳେ ନା ଯତ୍ନର ସହିତ ନିରନ୍ତର ଅଧ୍ୟବସାୟ, ନିରନ୍ତର ପରିଶ୍ରମ, ଉଦ୍ୟମ, ଚେଷ୍ଟା, ପ୍ରଚେଷ୍ଟା ଏତେ କଲେ ଯାଇକି କଣ ହବ ନା ଅସାଧ୍ୟ ହୋଇପାରେ ସାଧ୍ୟ ଭୂତଳେ। ଅସମ୍ଭବ କାର୍ଯ୍ୟ ତମେ ସମ୍ଭବ ହୋଇକି ଦେଖେଇ ପାରିବ ଏଇ ଆମ ଧରଣୀ ମାଟି ଉପରେ, ପୃଥିବୀରେ ତମେ ଦେଖେଇ ପାରିବ। ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଆଖି ଆଗରେ ରଖି ନିରନ୍ତର ପ୍ରଚେଷ୍ଟା କରି, ନିରନ୍ତର ଉଦ୍ୟମ କରି ତମେ କଣ କରିବ ନା ତମ ଲକ୍ଷ୍ୟକୁ ତମେ ହାସଲ କରି ଦେଖେଇ ପାରିବ। କର୍ମ, ଏଠାରେ କଣ କରିଛନ୍ତି କବି ନା ତମେ କର୍ମ କରିଚାଲ। କର୍ମ ହିଁ ଭଗବାନ। କାମନାର ବିନାଶରେ ହିଁ ଦୁଃଖର ବିନାଶ ହୋଇଥାଏ। ତେଣୁକରି ତମେ କଣ କରିବ ନା ନିରନ୍ତର କର୍ମ କରି ଚାଲ ପିଲାମାନେ, ଏବଂ ଲକ୍ଷ୍ୟ ରଖି ଆଗକୁ ପରିଶ୍ରମ କରି ଚାଲ, ଶେଷରେ ତମେ ସଫଳ ହବ। ଗିରି ପାଷାଣ ଏଡେ କଠିନ ହୋଇ, ଖୋଜିଲେ ତହୁଁ ପୁଣି ଜଳ ଝରଇ। ଗିରି ପାଷାଣ, ଗିରି ପାଷାଣ ବୋଲେ କଣ? ଗିରି କହିଲେ ପାହାଡ, ପାଷାଣ ମାନେ ପଥର। ପଥର ରୂପକ ପାହାଡ କଣ ହୁଏ ନା ଏତେ କଠିନ, ବହୁତ ସେ କଠିନ ପଥର, ଖୋଜିଲେ ତହୁଁ ପୁଣି ଜଳ ଝରଇ। ସେଇ ପାହାଡକୁ ଯଦି ଆମେ ଖୋଳିବା, ମଣିଷ କଣ ଖୋଳିକି ସେହି ପାହାଡ ଗର୍ଭରୁ ସେ ପାଣି ବାହାର କରିପାରେ। ଯଦି ପଥରକୁ ଖୋଳିକି ପାଣି ବାହାର କରିପାରିଲା ମଣିଷ, ତାହେଲେ କୌଣସି ଅସମ୍ଭବ କାର୍ଯ୍ୟକୁ କଣ ପାଇଁ ଆମେ ସମ୍ଭବ କରିପାରିବାନି? ନା ନିରନ୍ତର ପ୍ରଚେଷ୍ଟା ଉଦ୍ୟମ କଲେ ସେହି କାର୍ଯ୍ୟ ସଫଳ ହବ ବୋଲି କବି କହିଛନ୍ତି। ଥିଲେ ହେଁ ମାତୃସ୍ତନ ଅମୃତେ ପୁରୀ, ଜୋକ ପିଅଇ ତହୁଁ ରୁଧିର ଚିରି। ଥିଲେ ହେଁ ମାତୃସ୍ତନେ ଅମୃତପୁରୀ, ମାଙ୍କ ଠାରୁ କଣ ସମସ୍ତେ ଆମେ କ୍ଷୀର ପିଇକି, ଅମୃତ ରୂପକ କ୍ଷୀର ପିଇକି ସମସ୍ତେ କଣ ନା ବଡ ହେଇଥାନ୍ତି। ମାତୃସ୍ତନ, ମାଙ୍କ ଠାରୁ କ୍ଷୀର ପିଇକି ସମସ୍ତେ ବଡ ହେଇଥାନ୍ତି। ହେଲେ ସେଇ ସ୍ତନରେ ଯଦି ଜୋକ ପିଅଇ ତହୁଁ ରୁଧିର ଚିରି, ଜୋକ ଯଦି ରହିଗଲା ସେଇ ସ୍ତନରେ କଣ ହବ ନା ସିଏ ସେ ତାକୁ କଣ କରିବ? ଅମୃତ ପରିବର୍ତ୍ତେ ତା ଛାତିର ରକ୍ତକୁ ସେଇ ଜୋକ ପିଇଦବ, ଛାତିରୁ ରକ୍ତ ସିଏ ପିଇଦବ ଜୋକ। ନା ତେସନେ ମନ୍ଦମତି ସର୍ବଦା ଖଳ, ଗୁଣ ନ ଦେଖି ବାଛେ ଦୋଷ କେବଳ। ଜୋକ ଯେମିତି ରକ୍ତ ପିଇ ପକାଏ, କଣ କରେ ନା ସେହିପରି ମନ୍ଦ ଲୋକମାନେ କଣ କରନ୍ତି? ସର୍ବଦା ଖଳ ଚିନ୍ତା କରନ୍ତି, ଖଳ ବୃଦ୍ଧି। ସେମାନେ ଦୁଷ୍ଟ ପ୍ରକୃତିର ଲୋକ। ଗୁଣ ନ ଦେଖି ବାଛେ ଦୋଷ କେବଳ। ସେମାନେ ଭଲ ଗୁଣ ଦେଖନ୍ତି ନାହିଁ, ଭଲ ପ୍ରଶଂସା କାହାରି ସେମାନେ କରିବେ ନାହିଁ, ସେମାନେ ନିନ୍ଦା କରିବେ। ସେମାନେ ନିନ୍ଦୁକ ଶ୍ରେଣୀର ଲୋକ। ସେଥିପାଇଁ କବି କହିଛନ୍ତି ନା ସେମାନେ ଜୋକ ସଦୃଶ, ସେମାନେ ଖଳ ପ୍ରକୃତିର ଦୁଷ୍ଟ ଭୟଙ୍କର ଲୋକ ସେମାନେ। ସେମାନେ କେବଳ କଣ କରିବେ? ଦୋଷ ଖୋଜିବେ। ସେମାନେ ଦୋଷ ଖୋଜିବେ, କାହାର ଗୁଣ, ଭଲ ଗୁଣ ସେମାନେ ଦେଖିବେ ନାହିଁ ବୋଲି କବି ଏଠାରେ କହିଛନ୍ତି। ତେଣୁକରି ଆମେ କଣ କରିବା? ସମସ୍ତଙ୍କୁ କିଛି କିଛି ଭଲ କାମ ଦେଖିଲେ ପ୍ରଶଂସା କରିବା ଏବଂ ତାର ଟିକେ କୋଉଠି କଣ ହେଲା ତାକୁ ଅମଙ୍ଗଳ, ତା ଅମଙ୍ଗଳ ବାଟକୁ ତାକୁ ନ ନେଇ ତାକୁ ଭଲ କଥା କହିକି ଉତ୍ସାହିତ କରିବା। ଦେଖ, ତାପରେ କଣ କହିଛନ୍ତି କବି ନା ସାଧୁ ଜନର ପୁଣ୍ୟ ସଦୁପଦେଶ, ମୂର୍ଖ ନ ବୁଝେ ତାର ମରମ ଲେଶ। ସାଧୁ ଜନର ପୁଣ୍ୟ, ସାଧୁ ବ୍ୟକ୍ତି ମାନେ ପିଲାମାନେ ତାଙ୍କର ପୁଣ୍ୟ ଫଳ, ତାଙ୍କର ଭଲ କଥା, ଭଲ ହିତୋପଦେଶ ଆମ ପାଇଁ। ସାଧୁ ବ୍ୟକ୍ତି ମାନେ, ସାଧୁ ସନ୍ନ୍ୟାସୀ ମାନେ କଣ ତପସ୍ୟା କରି ସେମାନେ ସିଦ୍ଧି ପ୍ରାପ୍ତ ହେଇଥାନ୍ତି, ଜ୍ଞାନ ଅର୍ଜନ କରିଥାନ୍ତି, ତାଙ୍କର ସେମାନେ ଦିବ୍ୟ ଦୃଷ୍ଟି ପାଇଥାନ୍ତି। ସେମାନଙ୍କର ଭଲ ଉପଦେଶ ମୂର୍ଖ ଲୋକମାନେ ବୁଝନ୍ତି ନାହିଁ। ସେମାନେ କଣ କରନ୍ତି ନା ମୂର୍ଖ ନ ବୁଝେ ତାର ମରମ ଲେଶ। ଲେଶ ମାନେ ଟିକେ ମାତ୍ର, ଟିକେ ମାତ୍ର ହେଲେ ମଧ୍ୟ, ଟିକେ ହେଲେ ବି ସାଧୁ ବ୍ୟକ୍ତି ମାନଙ୍କର ଭଲ ଉପଦେଶ ନା ସମାଜ ପାଇଁ କଲ୍ୟାଣକାରୀ ବାର୍ତ୍ତା ଯୋଉ ଦେଇଥାନ୍ତି, ସେମାନଙ୍କର ବାର୍ତ୍ତାକୁ ମୂର୍ଖ ଲୋକମାନେ କଣ କରନ୍ତି? ଭ୍ରୂକ୍ଷେପ କରନ୍ତି, ଭ୍ରୂକ୍ଷେପ କରନ୍ତି ନାହିଁ। ସେମାନେ ତାଙ୍କ କଥାକୁ ହେୟଲେଶ କରନ୍ତି, ଭାବନ୍ତି ନାହିଁ। ମରମ ଲେଶ, ମୂର୍ଖ ନ ବୁଝେ ତାର ମରମ ଲେଶ, ଟିକେ ବି ତାଙ୍କ କଥାକୁ ଗ୍ରହଣ କରନ୍ତି ନାହିଁ। କମଳ ବାସ ଯଥା ସୁମନୋହର, ଭେକ କି ବୁଝେ କେବେ ସୁଗନ୍ଧ ତାର। ପିଲାମାନେ, କମଳ କହିଲେ କଣ ନା ପଦ୍ମ, ବାସ ମାନେ ବାସ୍ନା, ଯଥା ସୁମନୋହର ସୁନ୍ଦର ମନ ମୋହି ନଉଥିବା ଫୁଲ ହଉଛି ପଦ୍ମ ଫୁଲ। କମଳ ମାନେ ପଦ୍ମ, କମଳ ମାନେ ପିଲାମାନେ କଣ ନା ପଦ୍ମ। ବାସ, ପଦ୍ମ ଫୁଲର ବାସ୍ନା ନା ବହୁତ ସୁନ୍ଦର ଥାଏ ଆଉ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର। ହଁ, ସେହି ପଦ୍ମ ଫୁଲର ବାସ୍ନାକୁ କଣ କରେ ନା ସୌନ୍ଦର୍ଯ୍ୟ ତାର ବାସ୍ନାକୁ ଭେକ କି ବୁଝେ କେବେ ସୁଗନ୍ଧ ତାର। ଭେକ କହିଲେ ବେଙ୍ଗ। ବେଙ୍ଗ ପଦ୍ମ ଫୁଲ ପାଖରେ ଥିଲେ ମଧ୍ୟ ସିଏ କଣ କରେ ନା ଫୁଲର ବାସ୍ନାକୁ ଜାଣିପାରେ ନାହିଁ, ତାର ସୌନ୍ଦର୍ଯ୍ୟକୁ ସିଏ ଜାଣିପାରେ ନାହିଁ, ତାର ସୁଗନ୍ଧକୁ ସିଏ କିଛି ଜାଣିପାରେ ନାହିଁ। ସେଥିପାଇଁ ମୂର୍ଖ ଲୋକକୁ ବେଙ୍ଗ ସହିତ କବି ତୁଳନା କରିକି କହିଛନ୍ତି ନା ଭେକ କି ବୁଝେ କେବେ ସୁଗନ୍ଧ ତାର। ସାଧୁ ବ୍ୟକ୍ତି ମାନଙ୍କର ଯୋଉ ମହତ୍ଵ ଗୁଣ ଥାଏ, ତାଙ୍କର ସମାଜ ପାଇଁ ଜୀବନ ଦୁନିଆରେ ଆମର ଜୀବନକୁ ସୁଚାରୁ ରୂପେ ତୁଲେଇବା ପାଇଁ ସେ ଯୋଉ ହିତୋପଦେଶ ଦିଅନ୍ତି, ମୂର୍ଖ ଲୋକମାନେ ତାକୁ ହେୟ ଜ୍ଞାନ କରନ୍ତି ଏବଂ ସେଥିପାଇଁ ବେଙ୍ଗକୁ ମୂର୍ଖ ସହିତ ତୁଳନା କରାଇଛି। ମୂର୍ଖକୁ ବେଙ୍ଗ ସହିତ ତୁଳନା କରାଇଛି। ପର ଅଧୀନ ହୋଇ ରହେ ଯେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ହାତୀ ପରାଏ ଜନ୍ତୁ ବନ୍ଧନେ ପଡି, ଜୀବନେ ଡରିଥାଏ ଅଙ୍କୁଶ ବାଡି। ପର ଅଧୀନରେ ପିଲାମାନେ, ପର ଅଧୀନରେ ରହିକି କାମ କରିବା ବହୁତ ଦୁଃଖ କଷ୍ଟ ପାଇଥାନ୍ତି। ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ ଦୁଃଖ। ନା ପର ଅଧୀନରେ ଯଦି ଆମେ କାମ କରିକି ରହିକି କାମ କରିବା, ଆମକୁ ବହୁତ, ଯିଏ ବି ହଉ, ବହୁତ କଷ୍ଟ ପାଆନ୍ତି। ସେଥିପାଇଁ କହିଛନ୍ତି, ପର ଅଧୀନରେ ଯଦି ଯେଉଁ ପ୍ରାଣୀ ରହିକି କାମ କରେ, ସେ ଅସରନ୍ତି କଷ୍ଟ, ଯାତନା ମାନେ କଷ୍ଟ ପାଏ, ସେ ପାଏ ସେ ଜାଣି, ଅସରନ୍ତି ଯାତନା ପାଏ ସେ ଜାଣି। ହାତୀ ପରାଏ ଜନ୍ତୁ ବନ୍ଧନେ ପଡି, ଜୀବନେ ଡରିଥାଏ ଅଙ୍କୁଶ ବାଡି। ହାତୀ ଏତେ ବଡ ଜୀବ ହେଲେ ମଧ୍ୟ ସେ ପର ଅଧୀନରେ ଥିଲେ ଯୋଉ ଚାବୁକ ପାହାର ଟାଇପ ର ଯୋଉ ଅଙ୍କୁଶ ବାଡି ଅଛି, ଏଇ ଯୋଉ ଅଙ୍କୁଶ ବାଡିଟି, ଏଇଟା କଣ ମାହୁନ୍ତର ଅଙ୍କୁଶ ବାଡି। ଏଇ ଅଙ୍କୁଶ ବାଡି ସାହାଯ୍ୟରେ ସେ କଣ କରେ? ଶାସନ କରିକି ରଖିପାରେ ହାତୀକି। ହାତୀ ପରାଧୀନରେ, ଏତେ ବଡ ଜୀବ ହେଲେ ମଧ୍ୟ ପର ଅଧୀନରେ ଥାଇ ମଧ୍ୟ ସେ କଣ କରେ? ତା ବନ୍ଧନରେ ରହିକି ସେ ବାନ୍ଧି ହେଇକି ରହିଥାଏ, ତା ନିର୍ଦ୍ଦେଶ ଅନୁସାରେ ସିଏ କାମ କରେ। ସେଥିପାଇଁ ପର ଅଧୀନ ବହୁତ ବଡ ଦୁଃଖ ଅଟେ ବୋଲି କବି କହିଛନ୍ତି। ତାପରେ ନେକ୍ସଟ ଦେଖିବା। ଦେଶ ଜିଣିଲେ ରାଜା ଲଭଇ ଖ୍ୟାତି, ବୀର ସମର ଜିଣି ରଖେ କୀରତି। ଦେଶ ଜିଣିଲେ ରାଜା ଲଭଇ ଖ୍ୟାତି। ନା ରାଜା ମାନେ କଣ କରନ୍ତି? ଦେଶ ରାଜ୍ୟ ଜୟ ଲାଭ କରନ୍ତି ଜିତିକି, ଯୁଦ୍ଧରେ ଜିତିକି। ବୀର ସମର, ସମର ମାନେ ଯୁଦ୍ଧ, ସମର ମାନେ ଯୁଦ୍ଧ। ବୀର ପୁରୁଷ ମାନେ ରାଜାଙ୍କୁ ଏଠି ଯିଏ ଯୁଦ୍ଧରେ ଜୟ ଲାଭ କରିଥାଏ ତାଙ୍କୁ ବୀର ପୁରୁଷ ବୋଲି କବି କହିଛନ୍ତି। ରାଜା ମାନେ ଯେତେବେଳେ ରାଜତନ୍ତ୍ର ଶାସନ ଚାଲିଥିଲା, ରାଜାମାନେ କଣ କରନ୍ତି ନା ରାଜ୍ୟ ଜୟ ଲାଭ କରନ୍ତି, ଯୁଦ୍ଧ କରିକି ରାଜ୍ୟ ଜୟ ଲାଭ କରିଥାନ୍ତି। ସେଥିପାଇଁ ଦେଶ ଜିଣିଲେ ରାଜା ଲଭଇ ଖ୍ୟାତି। ରାଜ୍ୟ ଦେଶ ଯଦି ସିଏ ଜିଣନ୍ତି, ଜୟଲାଭ କରିକି ଆସନ୍ତି ଯୁଦ୍ଧରେ ଜିତିକି, ସେ ଖ୍ୟାତି ଅର୍ଜନ କରନ୍ତି ବୋଲି କବି କହିଛନ୍ତି। ବୀର ସମର ଜିଣି ରଖେ କିରତି। ବୀର ଯୁଦ୍ଧରେ ସିଏ କଣ କରେ? ଜିଣି ଜୟଲାଭ କରିରି କୀରତି ଅର୍ଜନ କରିଥାଏ। ବୀର ପୁରୁଷ, ସେଇ ରାଜା ହେଲେ ବୀର ପୁରୁଷ, କୀର୍ତ୍ତି ଅର୍ଜନ କରିକି ଆସନ୍ତି, ରଖିଥାନ୍ତି, ଖ୍ୟାତି ଅର୍ଜନ କରନ୍ତି, କୀର୍ତ୍ତି ଅର୍ଜନ କରନ୍ତି। ନିଜ ହୃଦୟ ଯେହୁ ପାରଇ ଜିଣି, ସଂସାରେ ସେହି ବୀର ମୁକୁଟ ମଣି। କବି କଣ କହିଛନ୍ତି ନା ନିଜ ହୃଦୟକୁ ଯିଏ ଜିଣି ପାରିବ। ନିଜ ହୃଦୟକୁ କେମିତି? ଏଠି ଶିକ୍ଷା ସଂସ୍କାର ବିଷୟରେ, ସଂସ୍କାର ବିହୁନେ ଏହି ଛାତ୍ର ଦିନେ ଖେଳୁଛି ରକ୍ତର ହୋଲି। ବର୍ତ୍ତମାନ ଆଜିର ନାଗରିକ ନା ଆସନ୍ତା ଭବିଷ୍ୟତର ସେ କଣ ଆଜିର ଛାତ୍ର ଆସନ୍ତା କାଲିର ସିଏ ନାଗରିକ ହଉଛି। ସେ କଣ କହୁଛି? ସଂସ୍କାର ବିହୁନେ ସେ କଣ କରୁଛି ନା ଶିକ୍ଷା ପାଠ ପଢିଥିଲେ ମଧ୍ୟ, ବହୁତ ଜ୍ଞାନ ପାଇଥିଲେ ମଧ୍ୟ ସଂସ୍କାର ଶିକ୍ଷା ନ ଜାଣିଥିବାରୁ ସେ କଣ କରୁଛି? ବହୁତ କିଛି ମାରାତ୍ମକ କାର୍ଯ୍ୟ କରି ପକଉଛି। ସେଥିପାଇଁ ସେ ବେଳହୁଁ ସାବଧାନ ହୋଇ ତାଙ୍କ ହୃଦୟକୁ ସେ ଯଦି ଜିଣି ପାରିଲା, ହୃଦୟକୁ କେମିତି ଜିଣିବ ନା ନିଜ ହୃଦୟକୁ, ହୃଦୟ ଯେହୁ ପାରଇ ଜିଣି ସଂସାରେ ସେହି ବୀର ମୁକୁଟମଣି। ସେ କଣ ହିଂସା, କପଟ, ଈର୍ଷା, ରାଗ, ଦ୍ୱେଷ, ଅହଙ୍କାର, ଗର୍ବ ଏସବୁ ଯୋଉ ଅଛି ଆମର ନଷ୍ଟ ମାରାତ୍ମକ ଗୁଣ ଗୁଡିକ, ସେଇ ଗୁଣ ଗୁଡିକ ଯଦି ଆମେ ହୃଦୟରୁ ଯଦି ଆମେ ତାକୁ ସଫା କରିପାରିବା, ଜିଣି ପାରିବା, ତେବେ ଯାଇ ସଂସାରରେ ସେହି ବୀର ମୁକୁଟ ମଣି। ଏଠି ବୀର ପୁରୁଷ ତାକୁ କବି କହିଛନ୍ତି। ମୁକୁଟ ମଣି, ସେ ମଣି ନବରତ୍ନ ମାନଙ୍କର ଯୋଉ ମଣି, ସେଇ ମଣିର ମୁକୁଟ ସିଏ ହିଁ ପିନ୍ଧିବାର ଯୋଗ୍ୟ ଆମ ସଂସାରରେ। ସଂସାରରେ ଯୋଉ ଜନ୍ମ ଗ୍ରହଣ କରିଛି, ଜନ୍ମ ମୃତ୍ୟୁ ଯୋଉ ଅଛି, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ଜୀବନ ଚର୍ଯ୍ୟା ଆମେ ଜୀବନ ବିତଉଛନ୍ତି, ସେହି ଜୀବନ ପଥରେ ଆମେ ଯୋଉ ଚାଲିବା, ତେବେ ଯାଇ ଆମେ କଣ ନା ହୃଦୟକୁ ଜିଣି ପାଇଲେ ଆମେ ବୀର ମୁକୁଟମଣି ପିନ୍ଧି ପାରିବା ବୋଲି କବି କହିଛନ୍ତି। ତାପରେ ଦେଖିବା ନେକ୍ସଟ। ଥିଲେ ହେଁ ପୁରୀ ରୂପ ରଙ୍ଗ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବସେ। ମହକ ଯେଣୁ ତାର ଉତ୍କଟ ଅତି, ଭ୍ରମେ ଭ୍ରମର ଦିନେ ନଯାଏ କତି। ଥିଲେ ହେଁ ପୁରୀ ରୂପ ରଙ୍ଗ ସୁବାସେ। ନା ପିଲାମାନେ, ଏଠାରେ ଚମ୍ପକ କୁସୁମେ, ଚମ୍ପକ କୁସୁମେ କହିଲେ ଚମ୍ପା ଫୁଲ, କୁସୁମ ମାନେ ଫୁଲ, ଭ୍ରମର ପୋକ। ନା ଚମ୍ପା ଫୁଲର ବହୁତ ସୁନ୍ଦର ରୂପ, ରଙ୍ଗ, ବାସ୍ନା ଏତେ ଥିଲେ ମଧ୍ୟ କଣ ହୁଏ ନା ତା ପାଖରେ ଭ୍ରମର ପୋକ ବସେ ନାହିଁ। କାହିଁକି ନା ମହକ ଯେଣୁ ତାର ଉତ୍କଟ ଅତି, ଉତ୍କଟ, ଭ୍ରମେ ଭ୍ରମର ଦିନେ ନଯାଏ କତି। ମହକ ଯେଣୁ ତାର ଉତ୍କଟ, ତାର ବାସ୍ନାଟା ବହୁତ ଅଧିକ। ତାର ବାସ୍ନା କଣ ବହୁତ ଅଧିକ ହେବାରୁ ଭ୍ରମର ପୋକ ସେଇ ଚମ୍ପା ଫୁଲ ପାଖକୁ ଯାଇକି ସିଏ ବସି ପାରେ ନାହିଁ। ତେଣୁକରି ଯେକୌଣସି କାମ ଅତି ହେଲେ ଭଲ ନୁହଁ। କୋଟିଏ ଗୁଣ ମଧ୍ୟେ ଗୋଟିଏ ଦୋଷ, ସୁଧା କଳସେ ବିଷ ବିନ୍ଦୁ ସଦୃଶ। କୋଟିଏ ଗୁଣ ମଧ୍ୟେ ଗୋଟିଏ ଦୋଷ। ପିଲାମାନେ, ଆମର ଯେତେ ଗୁଣ ଥାଉ ନା କାହିଁକି, ଯଦି ଗୋଟିଏ ତମେ ଖରାପ କାମ କରିଦେଲ, ତମେ କଣ ହେଲ? ତମକୁ କଣ କୁହାଯିବ? ଖରାପ ଖରାପ ବୋଲି କୁହାଯିବ ବୋଲି କବି କହିଛନ୍ତି। ତେଣୁ ତମେ କଣ ସବୁବେଳେ ସତର୍କର ସହିତ, ଯେମିତି ଖରାପ କାମ କରିବନି, ସେମିତି ସତର୍କର ସହିତ ଚାଲିବା ପାଇଁ ପଡିବ। ନା ସୁଧା କଳସେ ବିଷ ବିନ୍ଦୁ ସଦୃଶ। ସୁଧା ମାନେ କଣ? ଅମୃତ। ଅମୃତ ପୂର୍ଣ୍ଣ କଳସରେ ଯେମିତି ବିଷ ବିନ୍ଦୁ ଟିକେ ପଡିଲେ ସେଇ ସୁଧା କଳସ ନା ଅମୃତ ପୂର୍ଣ୍ଣ କଳସଟି କଣ ହବ ନା ବିଷମୟ ହେଇଯିବ ବୋଲି କହିଛନ୍ତି। ତେଣୁକରି ସବୁବେଳେ ଭଲ କାମ ଯେମିତି କରିବ, ସେମିତି ପ୍ରଚେଷ୍ଟା ଚେଷ୍ଟା ଜାରି ରଖିବ। ପିଲାମାନେ, ବୁଝିଲ? କବିତାଟି ବହୁତ ଭଲ ଥିଲା। ଧନ୍ୟବାଦ। ନେକ୍ସଟ ଭିଡିଓରେ ଅଭ୍ୟାସ କାର୍ଯ୍ୟ କରିବା ପିଲାମାନେ। ରହିଲି,